ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ଘୋଷରାମାଲ ପଞ୍ଚାୟତରେ ଅବସ୍ଥିତ ଥିବା ଐତିହାସିକ ଭୀମମଣ୍ଡଳୀଙ୍କୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ବୁଧବାର ସକାଳେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଗସ୍ତ କରିଛନ୍ତି। ଏହି ଭୀମମଣ୍ଡଳୀରେ ପ୍ରାଚୀନ କାଳରୁ ବଡ଼ ବଡ଼ ପଥରରେ ଖୋଦେଇ ହୋଇ ଶିଳାଲେଖମାନ ରହିଛି। ଆଦିମ ମଣିଷମାନେ ତାଙ୍କ ଚାଲିଚଳନକୁ ଏଠାରେ ଖୋଦେଇ କରି ଚିତ୍ର ଆଙ୍କୁଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ, ନାକଟିଦେଉଳ ବିଡିଓ କ୍ଷମାନିଧି ଭୋଇ, ଘୋଷରାମାଲ ସରପଞ୍ଚ ପ୍ରେମଶିଲା ସ୍ୱାଇଁ, ଭୀମମଣ୍ଡଳୀ ବିକାଶ ସଭାପତି ରମେଶ ସ୍ୱାଇଁ, ପୋଲିସ ଏସ୍ଡିପିଓ ପ୍ରଶାନ୍ତ ମେହେର, ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ମହାପାତ୍ରଙ୍କ ସମେତ ଅଞ୍ଚଳର ଜନପ୍ରତିନିଧିମାନେ ସାମିଲ ହୋଇଥିଲେ।
ହିଷ୍ଟୋରିକ୍ ସାଇଟ୍ ଆଣ୍ଡ ଆମେ ଯେଉଁ ପ୍ରି ହିଷ୍ଟୋରିକ୍ ପିରିୟଡ଼ରେ କେମିତି ଲୋକ ରହୁଥିଲେ, ତାଙ୍କର ଆର୍ଟସ୍ ବଗେରା ସେ ବହୁତ ଭଲ ଭାବରେ ଆମେ ପ୍ରସ୍ତୁତ କରିପାରିବେ, ଆମେ ରିସର୍ଚ୍ଚ କରିବେ।
ସାର୍, କ'ଣ ଦେଖିଲେ ସାର୍ ବିଶେଷ ଭାବେ ଏଠି?
ତାର ସେ ସାଇନେଜ୍ ଗୁଡ଼ାକ ଅଛି, ଆନିମାଲ୍ସର ସାଇନ୍ସ ଅଛି, ସେ और ବି ବହୁତ ଗୁଡ଼ାକ ଅଛି और ଏ ସିନିକ୍ ବ୍ୟୁଟି ବି ବହୁତ ଅଛି ଏଇଟା।
ସାର୍, ରିଜର୍ଭ ଫରେଷ୍ଟରେ ତ ଅଛି, ୟାକୁ ବର୍ତ୍ତମାନ ଯେହେତୁ ପର୍ଯ୍ୟଟନର ମାନ୍ୟତା ପାଇଛି, କେମିତି କ'ଣ କରାଯିବ ସାର୍ ପର୍ଯ୍ୟଟନ ସ୍ଥଳୀ, ଟୁରିଜିମ୍ ପ୍ଲେସ୍?
ସେ ଆମେ ପୁରା nature based environment friendly measure ନେଇକି ସବୁ କାମ ହାୟର ଅଥରିଟିର ପରମିସନ୍ ନେଇକି କରିବୁ।
Sir, thank you.
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।